ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ପ୍ରଚୁର ମାତ୍ରାରେ ଏହି କଇଁଚ ମୁଦିକୁ ପ୍ରାୟତଃ ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ ଅନେକ ଲୋକଙ୍କୁ ଏହା ଜଣା ନଥାଏ କି ଏହି କଇଁଛ ମୁଦିକୁ କିପରି ଏବଂ କେଉଁ ଦିନ ଏବଂ କେଉଁ ଧାତୁରେ ପିନ୍ଧିବା ଦ୍ୱାରା ଲାଭଦାୟକ ହୋଇଥାଏ। ଏହି କଇଁଛର ମୁଦିକୁ କେଉଁ ରାଶିର ବ୍ୟକ୍ତି ପିନ୍ଧିବା ଦ୍ୱାରା ଲାଭ ହୋଇଥାଏ ଏବଂ କେଉଁ ରାଶିର ବ୍ୟକ୍ତି ପିନ୍ଧିବା ଦ୍ୱାରା କ୍ଷତି ମଧ୍ୟ ହୋଇଥାଏ, ଏହା ପ୍ରାୟତଃ ସମସ୍ତଙ୍କୁ ଜଣା ନଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେଉଁ କଇଁଛର ମୁଦିକୁ କେଉଁ ବ୍ୟକ୍ତି ପିନ୍ଧିବା ଦ୍ୱାରା ତାହାର ଭଲ ହୋଇଥାଏ ଏବଂ କେଉଁ ବ୍ୟକ୍ତି ପିନ୍ଧିବା ଦ୍ୱାରା ଅନେକ କ୍ଷତି ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ କଇଁଛର ଅବଗତି କରାଇବାକୁ ଯାଉଛୁ। ପୁରାଣ ଶାସ୍ତ୍ର ଅନୁସାରେ ଶ୍ରୀହରି ବିଷ୍ଣୁଙ୍କର ଏକ ଅବତାର ଅଟେ, ଶ୍ରୀହରି ବିଷ୍ଣୁଙ୍କର ଏକ ସ୍ୱରୂପ ଅଟେ ଏବଂ ଏହି କଇଁଛଟି ଜଳଚର ଅଟେ ଏବଂ ଏହି କଇଁଛ ଶ୍ରୀହରି ବିଷ୍ଣୁଙ୍କର ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ ଏହି ଜଳଚର ମଧ୍ୟରେ ବିରାଜିତ। ଏଣୁ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ ଅପାର କୃପା ଏହି କଇଁଛ ମାଧ୍ୟମରେ ରହିଅଛି। ତେଣୁ ଏହି କଇଁଛର ମୁଦିକୁ ଧାରଣ କରିବା ଦ୍ୱାରା ମନୁଷ୍ୟକୁ ଧୈର୍ଯ୍ୟ, ସାହସ, ସହାନୁଭୂତି, ଶାଳୀନତା ଏବଂ ବିନମ୍ରତା ପ୍ରାପ୍ତି ହୋଇଥାଏ ଏବଂ ଏହି କଇଁଛର ମୁଦି ପିନ୍ଧିବା ଦ୍ୱାରା ନିଜ ଶରୀରରେ ଏବଂ ନିଜ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ, ଯାହାଦ୍ୱାରା ମଣିଷ ଧନ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାଏ। କିନ୍ତୁ ଅନେକ ଅଜଣା ଭୁଲ ପାଇଁ ଅନେକ ଲୋକଙ୍କର କ୍ଷତି ମଧ୍ୟ ହୋଇଥାଏ। ତେଣୁ ସେହି ଅଜଣା ଭୁଲ କ'ଣ ହୋଇଥାଏ, ତେବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କଇଁଛର ମୁଦି ସାଧାରଣତଃ ରୂପାର ହେବା ଆବଶ୍ୟକ, କାରଣ ଏହା ଜଳତତ୍ତ୍ୱ ଅଟେ। ତେଣୁ ରୂପାର ବା ଚାନ୍ଦିର କଇଁଛର ମୁଦି ପିନ୍ଧିବା ଆବଶ୍ୟକ ହୋଇଥାଏ। ମାତ୍ର ଧାତୁ ପରିବର୍ତ୍ତନ କରିପାରିବେ, ତାହା ପୁଣି ରାଶି ଅନୁସାରେ, ଆପଣଙ୍କର ରାଶି ଅନୁସାରେ ଧାତୁ ଚୟନ କରିପାରିବେ। କଇଁଛଟି ରୂପାର ହେବା ଆବଶ୍ୟକ ଏବଂ ତାହାର ତଳ ଭାଗ ବା ସମ୍ପୂର୍ଣ୍ଣ ମୁଦିଟି ଅନ୍ୟ ଧାତୁର ହୋଇପାରିବ। ଦ୍ୱିତୀୟରେ, ଏହି କଇଁଛର ମୁଦିକୁ ଦକ୍ଷିଣ ହସ୍ତରେ ବା ଡାହାଣ ହାତରେ ପିନ୍ଧିପାରିବେ। ନାରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଏହାକୁ କେବଳ ଡାହାଣ ହାତରେ ପିନ୍ଧିପାରିବେ ଏବଂ ଏହି କଇଁଛର ମୁଦିକୁ କେବେ ବି କନିଷ୍ଠ ଆଙ୍ଗୁଳି ବା ବୁଢ଼ା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳିରେ ପିନ୍ଧିବା ଉଚିତ ହୋଇନଥାଏ। ଏହାକୁ କେବଳ ମଧ୍ୟମ କିମ୍ବା ଅନାମିକା ଆଙ୍ଗୁଳିରେ ପିନ୍ଧିପାରିବେ। ଏହା ମେଷ ରାଶି, ସିଂହ ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଲୋକମାନଙ୍କ ପିନ୍ଧିବା ଦ୍ୱାରା ଅନେକ ଶୁଭଫଳ ମିଳିଥାଏ। ଜୀବନରେ ଧନ, ଜନ ଏବଂ ଐଶ୍ୱର୍ଯ୍ୟର ଭରିଯାଏ। କିନ୍ତୁ କନ୍ୟା ରାଶି, ବିଛା ରାଶି, ମୀନ ରାଶି, ଏହି ରାଶିର ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ ଅଶୁଭଦାୟକ ହୋଇଥାଏ। ଲାଭ ବଦଳରେ ଅନେକ କ୍ଷତି ହୋଇଥାଏ ଏବଂ ବାକି ରାଶିମାନଙ୍କ ପାଇଁ ସମଫଳଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଏହି କଇଁଛର ମୁଦିକୁ ଶୁକ୍ରବାର ଦିନ କିଣିବା ଏବଂ ଶୁକ୍ରବାର ଦିନ ପିନ୍ଧିବା ବିଧି ରହିଅଛି। ଏହି ମୁଦିକୁ ଦିନବେଳା ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ପିନ୍ଧିବାର ନିୟମ ମଧ୍ୟ ରହିଅଛି। ଏହାଛଡ଼ା ଆହୁରି ମଧ୍ୟ ଅନେକ ନିୟମ ମାନ ରହିଅଛି। ଆସନ୍ତୁ ଜାଣିବା ଏହି କଇଁଛର ମୁଦି ପିନ୍ଧିବା ପୂର୍ବରୁ କ'ଣ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହି କଇଁଛର ମୁଦିଟିକୁ ପିନ୍ଧିବା ପୂର୍ବରୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ପଞ୍ଚାମୃତ ଛିଞ୍ଚନ କରିଦିଅନ୍ତୁ। ଏହି କଇଁଛର ମୁଦି ପିନ୍ଧିବା ପୂର୍ବରୁ ଲକ୍ଷ୍ମୀନାରାୟଣଙ୍କ ପାଖରେ ପୂଜା ନିଶ୍ଚୟ କରିନିଅନ୍ତୁ। ଏହାପରେ କଇଁଛର ମୁଦିଟିକୁ ପିନ୍ଧନ୍ତୁ। ଏହିପରି କରିବା ଦ୍ୱାରା ଲକ୍ଷ୍ମୀନାରାୟଣଙ୍କର ଅସୀମ କୃପା ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ମନୁଷ୍ୟକୁ ଧୈର୍ଯ୍ୟ, ସାହସ, ସହନଶୀଳ, ଏହା ସହିତ ଶାନ୍ତି ଏବଂ ଧନ ଐଶ୍ୱର୍ଯ୍ୟର ମଧ୍ୟ ପ୍ରାପ୍ତି ହୋଇଥାଏ। ଏହି କଇଁଛର ମୁଦିଟିକୁ ଶୁଦ୍ଧିକ୍ରିୟା ଆଦିରେ ପିନ୍ଧିବା ଦ୍ୱାରା ଏହା ଅସୀମ ହୋଇଯାଇଥାଏ। ତେଣୁ ଏହା ପୂର୍ବରୁ ମୁଦିଟିକୁ କାଢ଼ି ଘରେ ଠାକୁରଙ୍କ ପାଖରେ ରଖିଦେବେ ଏବଂ ପୁଣି ଥରେ ପିନ୍ଧିବା ପୂର୍ବରୁ ତାହାକୁ ଗଙ୍ଗାଜଳ ବା ପଞ୍ଚାମୃତରେ ଧୋଇ ପୁଣି ପିନ୍ଧିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଜ୍ୟୋତିଷ ଶାସ୍ତ୍ର ଏବଂ ଈଶ୍ୱରଙ୍କୁ ବିଶ୍ୱାସ କରୁଥାନ୍ତି, ତେବେ ଏହି କଇଁଛର ମୁଦିଟିକୁ ନିଶ୍ଚୟ ପିନ୍ଧନ୍ତୁ। ଏବଂ ଯେଉଁମାନଙ୍କୁ ନିଜର ରାଶି ଜଣା ନାହିଁ, ସେମାନେ ଏହି ମୁଦିଟିକୁ ପିନ୍ଧନ୍ତୁ ନାହିଁ। ଅବା ଯଦି ଆପଣ ପିନ୍ଧିଛନ୍ତି, 2ରୁ 3 ଦିନ ଭିତରେ ଯଦି କିଛି ଅଶୁଭ ସୂଚନା ପାଆନ୍ତି, ତେବେ ଏହି ମୁଦିଟିକୁ କାଢ଼ି ଦିଅନ୍ତୁ। ଏପରି 2-3 ଦିନ ଭିତରେ ଭୟଙ୍କର ସ୍ୱପ୍ନ ଦେଖନ୍ତି, ତେବେ ଏହାକୁ ଅଶୁଭ ମାନି ମୁଦିଟିକୁ ପିନ୍ଧନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା କଇଁଛ ମୁଦି ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।